ଏସ୍ସିବି ହେବ ନୋ ତମ୍ବାଖୁ ଜୋନ୍। ଏଣିକି ଏସ୍ସିବି ଆସୁଥିଲେ ଆଣିବେନି ତମ୍ବାଖୁ ଜାତୀୟ ଦ୍ରବ୍ୟ। ପାନ କିମ୍ବା ପୁଡ଼ିଆ ଖାଇ ଛେପ ପକାଇଲେ ଦେବାକୁ ପଡ଼ିବ ଫାଇନ୍। ଏସ୍ସିବି ମେଡିକାଲ କଲେଜକୁ ନୋ ତମ୍ବାଖୁ ଜୋନ୍ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ପାନ ଗୁଟଖା ଛେପ ପକାଇଲେ ଦେବାକୁ ପଡ଼ିବ 200 ଟଙ୍କାର ଜୋରିମାନା। ଡ୍ୟୁଟିରେ ଥିବା ଏସ୍ସିବି କର୍ମଚାରୀଙ୍କ ଉପରେ ମଧ୍ୟ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଉଚ୍ଚସ୍ତରୀୟ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି ଏବଂ ଏକ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନର ଅନୁମତି ନାହିଁ ଏସ୍ସିବି ପରିସରରେ।
ଏସ୍ସିବି କ୍ୟାମ୍ପସକୁ ପରିଷ୍କାର ରଖିବା ପାଇଁକି ଆମକୁ ପ୍ରଥମ ଆମର ଦାୟିତ୍ୱ କର୍ତ୍ତବ୍ୟ ପ୍ରଶାସନ ତରଫରୁ ତାକୁ ଟବାକୋ ଫ୍ରି ଜୋନ୍ ଭାବରେ ଡିକ୍ଲେୟାର କରିବା ଆଉ ତାକୁ ଏନସିଓର କରିବା। ତ ସେଥିପାଇଁ ଲାଷ୍ଟ ସ୍ୱାସ୍ଥ୍ୟ ବିକାଶ ସମିତି ମିଟିଂରେ ଆମର ଡିସ୍କସନ୍ ହେଇଥିଲା ଚେୟାରମ୍ୟାନଙ୍କ ଉପସ୍ଥିତିରେ ଏବଂ ସେଥିପାଇଁ ଗୋଟେ ରୁଲ୍ ଫ୍ରେମ୍ କରାହେଇଛି, ଯେଉଁ ଲୋକମାନେ ଏସ୍ସିବି କ୍ୟାମ୍ପସ୍ ଭିତରେ ଟବାକୋ ୟୁଜ୍ କରୁଥିବେ ସେମାନଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରାଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।